ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଭାରତରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଅର୍ଥାତ୍ ଭାରତ ସରକାର ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଆମର ଯେଉଁ ବାଂଲାଦେଶ ଏବଂ ପାକିସ୍ତାନର ଯେଉଁ ବହୁତ ବଡ଼ ବର୍ଡର ଅଛି, ଅର୍ଥାତ୍ ପାଖାପାଖି 6000 କିଲୋମିଟର ବର୍ଡର, ତାକୁ ନେଇ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଅନୁପ୍ରବେଶକାରୀ ବା ଇନଫିଲ୍ଟ୍ରେସନ୍ ଇଏ ଗୋଟେ ବହୁତ ବଡ଼ ବିପଦ ଭାରତ ପାଇଁ ଏବଂ ତାକୁ ରୋକିବା ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ଘୋଷଣା କରିଛନ୍ତି। ଆସନ୍ତୁ ଦେଖିବା, ଯଦି ଜାଣିବା ଏ ବିଷୟରେ କ'ଣ ରହିଛି, କେମିତି ଆମେ ରଖିପାରିବା, ଏ ସମସ୍ତ ମନରେ ଆସୁଥିବା ପ୍ରଶ୍ନକୁ ଆପଣମାନେ ବୁଝନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତିକା ଅପଡେଟେଡ୍ ସବୁ ଭିଡ଼ିଓଜ ପାଇବା ପାଇଁ ଏବଂ ଇନଫର୍ମେସନ୍ ପାଇବା ପାଇଁ ନିହାତି। ତ ଷ୍ଟାର୍ଟ କରିବା ଆପଣଙ୍କୁ। ଦେଖନ୍ତୁ, ଇଏ ପ୍ରୋଜେକ୍ଟର ନାଁ ହେଉଛି Smart Border Project। Smart Border Project ଯୋଉଟାକି ଆପଣଙ୍କର ଭାରତର ଦୁଇଟି ଜାଗାରେ ଦେଖିବାକୁ ମିଳିବ। ଗୋଟେ ହେଉଛି ଯଦି ଆମେ କହିବା, that is the Pakistan border, right? ଏବଂ ଆଉ ଗୋଟେ ପଟେ ହେଉଛି ବାଂଲାଦେଶ ବର୍ଡର। ସୋ ପାକିସ୍ତାନ ଆଉ ବାଂଲାଦେଶ ବର୍ଡର ପାଖରେ ଆମର ସ୍ମାର୍ଟ ବର୍ଡର କାମ କରିବ ବୋଲି ଇଣ୍ଡିଆ ସ୍ମାର୍ଟ ବର୍ଡର ପ୍ରକ୍ରିୟା ଗୋଟେ ଆରମ୍ଭ କରିବାକୁ ଯାଉଛି। ଏଟା ଦେଖିପାରୁଥିବେ ଅମିତ ଶାହ। କାହିଁକି? ଟୁ କର୍ବ ଇନଫିଲ୍ଟ୍ରେସନ, ଅର୍ଥାତ୍ ଅନୁପ୍ରବେଶକାରୀକୁ ରୋକିବା ପାଇଁ, ଅନୁପ୍ରବେଶକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଇଏ ଗୋଟେ ବହୁତ ବଡ଼ ନିଆଯାଉଛି। ଆପଣମାନଙ୍କର କହିପାରିବା ଯୋଉଟାକି ରହିବ, ଯାହାକି ଆମେ କହିପାରିବା ଯେଉଁ ବର୍ଡର ରୋକାଯିବ ବା ପ୍ରୋଟେକ୍ସନ୍ ଦିଆଯିବ। ତ ଇଏ ଗୋଟେ 6000 କିଲୋମିଟର ଯେଉଁ ବର୍ଡର ଏରିଆ ରହୁଛି, ତାକୁ ସ୍ମାର୍ଟ ବର୍ଡର ପ୍ରକ୍ରିୟା। ତ ସ୍ମାର୍ଟ ବର୍ଡରଟା କ'ଣ, ଆସନ୍ତୁ ଦେଖିବା। ଯଦି ଆମେ ପୁରା ବିଶ୍ୱକୁ ଦେଖିବା, ଆଲୋଚନା କରିବା, ସବୁଠୁ ଅଧିକ ଚାଇନା ପାଖରେ ବର୍ଡର ସେୟାର କରୁଛି 14ଟା ଦେଶ ସହିତ। ସେମିତି ଯଦି ଆମେ ରଷିଆ 14ଟା ଦେଶ ସହିତ ଏବଂ ଆପଣଙ୍କର ବ୍ରାଜିଲ ଆପଣଙ୍କର ଦେଶ ବହୁତ ଗୁଡ଼ିକ ସେୟାର କରୁଛି ଏବଂ ଭାରତ 14,000 କିଲୋମିଟର ସାତଟା ଦେଶ ସହିତ ଆପଣଙ୍କର ବର୍ଡର ସେୟାର କରୁଛି। ସୋ ୱାର୍ଲଡର ଟପ୍ ଚାରିଟା ଦେଶ, ମାନେ ଯଦି ଆମେ ନମ୍ବରିଂ ଦେଖିବା, ତାହେଲେ ବର୍ଡର ସେୟାର କରୁଛି। ଭାରତ ବିଭିନ୍ନ ଦେଶ ସହିତ ବର୍ଡର ସେୟାର କରୁଛି, ଯେମିତିକି ଚାଇନା, ପାକିସ୍ତାନ, ସମ୍ ପାର୍ଟ ଅଫ୍ ଆଫଗାନିସ୍ତାନ। ତ ଟୋଟାଲି ଆପଣଙ୍କର ସାତଟି ଦେଶ ସହିତ ବର୍ଡର ଆମେ ସେୟାର କରୁଛୁ, 14,000 କିଲୋମିଟର ବର୍ଡର ରହିଛି। ସବୁଠୁ ପ୍ରୋବ୍ଲେମ୍ ହେଉଛି ବାଂଲାଦେଶ ସବୁଠୁ ଅଧିକା, ପାକିସ୍ତାନ ଆମର ରହୁଛି। ତ ପାଖାପାଖି ଦୁଇଟା ମିଶାଇଲେ 6000 କିଲୋମିଟର ଆମର ବର୍ଡର ସେୟାରଟା ରହୁଛି। ପ୍ରୋବ୍ଲେମ୍ ହେଉଛି ଏଇଠି ପାକିସ୍ତାନ ପଟରୁ ଅନେକ ବେଳେବେଳେ ଆପଣ ଦେଖିଥିବେ ସନ୍ତ୍ରାସବାଦୀ, ଟେରୋରିଷ୍ଟ ଗ୍ରୁପ୍ସ ବା ବାଂଲାଦେଶ ପକ୍ଷରୁ ସେମିତି ସ୍ମଗଲିଂ, ଇନଫିଲ୍ଟ୍ରେସନ୍ସ ବହୁତ ଜାଗାରେ ହେଉଛି। ପ୍ରୋବ୍ଲେମ୍ସ ଆମର ଇଣ୍ଟରନାଲ ସିକ୍ୟୁରିଟିକୁ କମ୍ପ୍ରମାଇଜ କରାଯାଉଛି, ଆମର ଆଟାକ୍ କରାଯାଉଛି ଆମ ଦେଶ ଉପରେ, ବହୁତ ଇଲିଗାଲ ଆକ୍ଟିଭିଟିଜ୍ ଗୁଡ଼ିକ ହେଉଛି। ତ ୟାକୁ ରୋକିବା ପାଇଁ, ଯେଉଁ 6000 କିଲୋମିଟରକୁ ବର୍ଡରକୁ ସିଲ୍ କରିବା ପାଇଁ ବା ରୋକିବା ପାଇଁ ଆପଣଙ୍କର ଅଣାଯାଇଛି ଏ ସ୍ମାର୍ଟ ବର୍ଡର। ଆଚ୍ଛା, ଏ ସ୍ମାର୍ଟ ବର୍ଡରରେ କ'ଣ ଅଛି, ଯାହାକୁ ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଲାଇନ୍ କହିଛନ୍ତି, ସେଥିରେ କ'ଣ, ସ୍ମାର୍ଟ ବର୍ଡରରେ କ'ଣ ହେଇଥିବ? ଦେଖନ୍ତୁ, ଜଗିବା ବହୁତ ବଡ଼ କଷ୍ଟ, ମାନେ କଷ୍ଟକର ଜାଗା। ଏତେ ଲମ୍ବା ଜାଗା, ରାତିରେ ଜଗିବା ବିଏସ୍ଏଫ୍ ପକ୍ଷରେ ଅନେକ ଜାଗାରେ ସମ୍ଭବପର ହୁଏ ନାହିଁ। କେତେବେଳେ ନଦୀ, କେତେବେଳେ ଘଞ୍ଚ ଜଙ୍ଗଲ, କେତେବେଳେ ମରୁଭୂମି, ବିଭିନ୍ନ ପ୍ରକାର ଲ୍ୟାଣ୍ଡ ବର୍ଡରକୁ ନେଇକି ଆମର ଜାଗା ଗୁଡ଼ିକ ରହିଛି। ଲ୍ୟାଣ୍ଡସ୍କେପ୍ସ ଗୁଡ଼ାକ ସବୁ ଅଲଗା ଅଲଗା ଅଛି। ତ ତାହେଲେ କରାଯିବ କ'ଣ? ଦେଖନ୍ତୁ, ଗୋଟେ ହେଉଛି ground seismic sensor। For example, ବେଳେବେଳେ କ'ଣ ହୁଏ, ରାତିରେ ବହୁ ଜଣ ଲୋକ ପଳେଇ ଆସୁଥିବେ, ତ ତାକୁ ଦେଖିବା ମାପିବା କଷ୍ଟକର ହେଇପଡ଼େ ଯେ କେତେ ବିଏସ୍ଏଫ୍ ଯବାନ କାମ ଦେବେ, ତାକୁ ଜଣାପଡ଼େ ନାହିଁ। ତ ଯଦି ଗ୍ରାଉଣ୍ଡ ସେସ୍ମିକ୍ ସେନ୍ସର ଲାଗିଥିବ, ଜଣାପଡ଼ିଯିବ କେତେରୁ କେତେ ଲୋକମାନେ ସେପଟୁ ଆସୁଛନ୍ତି ଏବଂ ସେଇ ଅନୁଯାୟୀ ପ୍ରିପାରେସନ୍ କରିହେବ। ହେଲା କି ନାହିଁ ସ୍ମାର୍ଟ ବର୍ଡର? ଥର୍ମାଲ ଇମେଜିଂ, ରାତିରେ ଥର୍ମାଲ ଇମେଜିଂ କ୍ୟାମେରାରେ ଆମେ ଦୂରରୁ ଲୋକେଟ୍ କରିକି ଜାଣିପାରିବା। ରାତିରେ ଅନ୍ଧାର ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପଏଣ୍ଟ ହେଉଛି ରାତିଟା। ଲେଜର ୱାଲ୍ସ, ବିଭିନ୍ନ ଜାଗାରେ ଲେଜର ୱାଲ୍ ସବୁ ଲଗାଯିବ, ଦେଲେ କି ତାକୁ ଟ୍ରାନ୍ସମିଟ୍ କରିବା ବା ପାରେଇବା ସମ୍ଭବପର ହେବ ନାହିଁ। ସିଏ ଆପଣଙ୍କର ଆଲାରାମ ବଜେଇଦେବ ବା ଆପଣଙ୍କ ଜଣା ପଡ଼ିଯିବ କିଏ ପାରେଇଲେ। ସେମିତି ଡ୍ରୋନ୍ସ ଯଦି ଆମେ ଦେଖିବା, ଏବେ ତ 21st ସେଞ୍ଚୁରୀର ଏଆଇର ଜମାନା, ଡ୍ରୋନ୍ର ଜମାନା। ସୋ ଡ୍ରୋନ୍, ଏଆଇକୁ ଆମେ ୟୁଜ୍ କରିବା, ରାଡାର୍ସ, ବହୁତ ପ୍ରକାର ଜିନିଷ ଗୁଡ଼ିକ ଆମର ୟୁଟିଲାଇଜ୍ କରିଛୁ, ଆମେ କରିପାରିବା ସ୍ମାର୍ଟ ବର୍ଡର ମାଧ୍ୟମରେ। ତ ସ୍ମାର୍ଟ ବର୍ଡର ଆମେ ଏହା କହିପାରିବା କି ଡିଜିଟାଲି ଆମେ ନୂଆ ନୂଆ ଇକ୍ୱିପମେଣ୍ଟ, ନୂଆ ନୂଆ କନସେପ୍ଟକୁ ଏନହାନ୍ସ କରିକି ଆମେ ବର୍ଡରକୁ ଜଗିପାରିବାର ବ୍ୟବସ୍ଥାକୁ କୁହାଯିବ ସ୍ମାର୍ଟ ବର୍ଡର। ତ ସବୁଠୁ ବଡ଼ ଜିନିଷ ହେଉଛି ବିଭିନ୍ନ ଜାଗାରେ ଡିଜିଟାଲ ସଭରେଣ୍ଟି ଯେମିତି ଦେଖିବା, ୟୁନାଇଟେଡ୍ ଷ୍ଟେଟ୍ସ ତାର ଦେଶରେ କରିସାରିଛି, ଚାଇନା ତାର କରିଛି, ଇସ୍ରାଏଲ କରିଛି। ସୋ ଏଇ ଦେଶମାନେ ଅଲରେଡ଼ି ଏସବୁ ଡିଜିଟାଲ ବର୍ଡର ଆପଣ କରିସାରିଲେଣି, ଅର୍ଥାତ୍ ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ୟୁଜ୍ କରିସାରିଲେଣି। ଏ ଯେଉଁ ମାଇଗ୍ରେସନ୍ ବା ଆମେ ଯେଉଁ କହିପାରିବା ଏଇ ଯେଉଁ ଇନଫିଲ୍ଟ୍ରେସନ୍, ୟାକୁ ରୋକିବା ପାଇଁ ଯେମିତି ଡେଜର୍ଟ ଏରିଆରେ କରାହେଇଛି, କାରଣ ଯେଉଁଠି ଜଗିବା କଷ୍ଟକର ସେ ଜାଗାରେ ସେମାନେ ନୂଆ ନୂଆ ଟେକ୍ନୋଲୋଜିକୁ ଆପ୍ଲାଏ କରିକି ବର୍ଡରକୁ ଜଗି ପାରୁଛନ୍ତି, ଯାହାଫଳରେ ଇନଫିଲ୍ଟ୍ରେସନ୍ ବା ମାଇଗ୍ରେସନ୍ ଆପଣଙ୍କର କମି ପାରିବ, ଯେମିତିକା ଇଲିଗାଲ ମାଇଗ୍ରେସନ୍ ଆମେ ଯଦି କହିପାରିବା। ସୋ ଏଇଠି ଗୋଟେ ବଡ଼ ପଏଣ୍ଟ ଆସେ। ସବୁ ଠିକ୍ ଅଛି, ଆମେ ଡ୍ରୋନ୍ ଲଗେଇବା, ରାଡାର ଲଗେଇବା, ନାଇଟ୍ ଭିଜନ କ୍ୟାମେରା ଲଗେଇବା, ସିଲିଂ କରିବା, ଫେନ୍ସିଂ କରିବା। ମଝିରେ ଆପଣ ଦେଖିଥିବେ ବିଏସ୍ଏଫ୍କୁ ଜାଗା ଦିଆହେଇଛି ୱେଷ୍ଟବେଙ୍ଗଲ ସରକାର ତରଫରୁ। ସବୁ ଠିକ୍ ଅଛି, ଟଙ୍କା ବି ତ ଖର୍ଚ୍ଚ ହେବ, ବିଲିୟନ୍ସ ଟଙ୍କା ଖର୍ଚ୍ଚ ହେବ। ବହୁତ ଗୁଡ଼ିକ ମାନେ କଣ୍ଟ୍ରାକ୍ଟର୍ସ ମାନେ ଆସିବେ, ଟଙ୍କା ଖର୍ଚ୍ଚ ହେବ। ଆମେ ଗୋଟେ ପ୍ରଶ୍ନ ଉଠେ, କିନ୍ତୁ କଥା ଇଏ ଆସୁଛି କି ଆମେ କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ଖର୍ଚ୍ଚ ହଉ, ଯଦି ସେଟା କ'ଣ ଆମ ଦେଶର ନ୍ୟାସନାଲ୍ ସିକ୍ୟୁରିଟିଠୁ ବଡ଼? ସେଟା କ'ଣ ଆମର ଇଣ୍ଟରନାଲ୍ ଯେଉଁ ଡିଷ୍ଟର୍ବାନ୍ସେସ୍ ତାକୁ ରୋକିବା ଠାରୁ ବଡ଼? କ'ଣ ଆମର ଦେଶର ଭବିଷ୍ୟତ ଠାରୁ ବଡ଼? କଥାଟି ଏଇଠି ଆସେ। ପଇସା ତ ଅଧିକା ଖର୍ଚ୍ଚ ହେବ, କିନ୍ତୁ ପଇସା ଖର୍ଚ୍ଚ ଯଦି ଠିକ୍ ଭାବରେ କରାଯିବ, ଯଦି ଆମେ ବର୍ଡ଼ରକୁ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ସିଲ୍ ନ କରିବା ବା ଇନଫିଲ୍ଟ୍ରେସନକୁ ନ ଜଗିବା, ଟେରୋରିଜିମ୍ ନ ଜଗିବା, ତାହେଲେ ଆମର ଇଣ୍ଟରନାଲ୍ ସିକ୍ୟୁରିଟି ସବୁବେଳେ ପାଇଁ କମ୍ପ୍ରମାଇଜ୍ ହେବ। ଆମ ଦେଶରେ ଆହୁରି ବଡ଼ ବଡ଼ କ୍ରାଇମ୍, ସ୍ମଗଲିଂ ଏସବୁକୁ କେବେ ଆମେ ରୋକିପାରିବା ନାହିଁ। କ୍ରିମିନାଲ୍ସ ମାନେ ଅଧିକ ସଂଖ୍ୟାରେ ବଢ଼ି ଚାଲିବେ, ଟେରୋରିଜିମ୍ ଆକ୍ଟିଭିଟି ଅଧିକ ରହିବ, ଯାହାଫଳରେ ଭାରତର ପିସ୍, ପ୍ରୋଗ୍ରେସ୍, ପ୍ରସ୍ପରିଟି ଆଗରେ ଗୋଟେ ବଡ଼ ବାଧକ ସବୁବେଳେ ସୃଷ୍ଟି ହେଇଛି, ହେଉଥିବ ଏବଂ ହେଇ ଚାଲିଥିବ। ତେଣୁ ଏଇଠି କଥାଟା ରହୁଛି, ପଇସା ଖର୍ଚ୍ଚ ହେବ ନୋ ଡାଉଟ୍, କିନ୍ତୁ ଆମର ସବୁ ଜିନିଷ ଠିକ୍ଠାକ୍ ବି ହେବାର ଆବଶ୍ୟକତା ରହୁଛି। ତ ଆପଣମାନେ ନିହାତି ଭାବରେ ମତାମତ ରଖିବେ ଏ ସ୍ମାର୍ଟ ବର୍ଡ଼ରକୁ ନେଇକି, କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତିକୁ ନେଇକି ହେଇପାରିବ କି ନାହିଁ, ହେଲେ କେତେ ଦୂର ଠିକ୍, ବା ଏ ଅନୁପ୍ରବେଶକାରୀ ଆମ ପାଇଁ କେତେ ମାରାତ୍ମକ, ଭାରତର ଭବିଷ୍ୟତ ପାଇଁ କେତେ ମାରାତ୍ମକ, ଏସବୁକୁ ନେଇକି ମତାମତ ଆପଣ ରଖିପାରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏସବୁ ଇନଫର୍ମେଟିଭ୍ ଭିଡ଼ିଓଜ୍ ଗୁଡ଼ିକ ପାଇବା ପାଇଁ, ସହଜରେ ବୁଝିବା ପାଇଁ। ଏବଂ ତା ସହିତ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଦେଖନ୍ତୁ, ଯେମିତି ଡିଜିଟାଲ କଥା ମୁଁ କହିଲି, ଡିଜିଟାଲି ଆପଣଙ୍କର ଟେକ୍ନୋଲୋଜି, ଡିଜିଟାଲ ସବୁ ଜିନିଷ ବଢ଼ୁଛି ଆସ୍ତେ ଆସ୍ତେ, ରାଇଟ୍? ସେମିତି ଏଆଇ ବି ଏଠି ବି ୟୁଜ୍ ହେଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଠି ବି ୟୁଜ୍ ହେଉଛି। ସୋ ଯଦି ଆପଣଙ୍କର ଏଆଇକୁ ନେଇକି ବା ସ୍କିଲ୍କୁ ନେଇକି ଯଦି କିଛି କ୍ୱେରିଜ୍ ରହିଥାଏ, କିଛି ବୁଝିବା ପାଇଁ ଚାହୁଁଥାନ୍ତି, କିମ୍ବା ଆପଣ ନିଜକୁ ସ୍କିଲ୍ କରାଇବା ପାଇଁ ଚାହୁଁଥାନ୍ତି, ଅପଗ୍ରେଡ୍ କରିବା ପାଇଁ ଚାହୁଁଥାନ୍ତି, ସ୍କିଲ୍ଡ କରିବା ପାଇଁ ଚାହୁଁଥିବେ, ତଳେ ଦିଆଯାଇଥିବା ନମ୍ବର 08130406247, ଇଏ ଆମର କନେକ୍ଟ ନମ୍ବର ରହୁଛି। ଏ ସହିତ କଣ୍ଟାକ୍ଟ କରନ୍ତୁ ଆମ ସହିତ ଏବଂ artificial intelligence, computer learning process ଏସବୁକୁ ନେଇ ଆପଣମାନେ ନିଜକୁ ସ୍କିଲ୍ କରାନ୍ତୁ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଆଡା ଓଡ଼ିଆ ତରଫରୁ ଆଭେଲେବୁଲ୍ ରହିଛି। ତ ନିହାତି ଭାବରେ ଜଣାଇବେ ସମସ୍ତଙ୍କୁ। ମୁଁ ରହିଲି ଆପଣଙ୍କ ମତାମତ ଅପେକ୍ଷାରେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।